କୁମୁସି ମା ତାରିଣୀଙ୍କ ମନ୍ଦିରରେ ଚଇତି ପର୍ବ ଲାଗି ବିଶାଳ କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରରୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି କୁମୁସି ଛକ ନିକଟରେ ମା ତାରିଣୀଙ୍କ ମନ୍ଦିର ରହିଛି। ଏହି ମନ୍ଦିରରେ ଆଜକୁ ଦୀର୍ଘ ବର୍ଷ ଧରି ଚଇତି ପର୍ବ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହି ପର୍ବ ପାଳନ ଲାଗି ମନ୍ଦିର ପରିବେଶ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପର୍ବ ପାଳନ ଅବସରରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ବିଶାଳ କଳସ ଯାତ୍ରା ଦୃଶ୍ୟ ଦେଖିବାକୁ ମିଳିଥିଲା। କୁମୁସି ଗାଁ ମୁଣ୍ଡରେ ରହିଥିବା ଏକ ପୋଖରୀରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଜଳପୂର୍ଣ୍ଣ କଳସ ଧରି ମନ୍ଦିର ଅଭିମୁଖେ କଳସ ଶୋଭାଯାତ୍ରା ବାହାରିଥିଲା। କଳସ ଯାତ୍ରା ସମୟରେ ଆଗରେ ବାଜା, ନାମ ସଂକୀର୍ତ୍ତନ, ଡିଜେ ସାଉଣ୍ଡ, ଦଳଗତ ଘଣ୍ଟୁଆମାନଙ୍କ ଘଣ୍ଟବାଦ୍ୟ ସାଙ୍ଗକୁ ହରିବୋଲ ହୁଳହୁଳିରେ ଗାଁରୁ ମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ମୁଖର ହୋଇଉଠିଥିଲା। ଗ୍ରାମବାସୀ, ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମର ଯୁବଗୋଷ୍ଠୀମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ କଳସ ଯାତ୍ରା କରାଯାଇ ମନ୍ଦିର ପ୍ରାଙ୍ଗଣରେ ସମସ୍ତ କଳସଗୁଡ଼ିକ ସ୍ଥାପନ କରିଥିଲେ। 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପୂଜା ଅର୍ଚ୍ଚନା, ହୋମଯଜ୍ଞ ଓ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ବସନ୍ତ କୁମାର ପଣ୍ଡା, ଉଦୟ କୁମାର ନାଥ, ରବିନାରାୟଣ ପାଣିଗ୍ରାହୀ, ସୁନୀଲ କୁମାର ପଣ୍ଡା, ଅଶ୍ୱିନୀ କୁମାର ପଣ୍ଡା, ଚନ୍ଦନ କୁମାର ମହାରଣା, ସନୋଜ କୁମାର ମହାରଣା, ରୂପକ ରଞ୍ଜନ ସାହୁ ଓରଫ ନୂତନ, ଜ୍ଞାନେନ୍ଦ୍ର କୁମାର ଧର, ସଞ୍ଜୟ କୁମାର ପଣ୍ଡା ଓ ଅନ୍ୟ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ମହାସମାରୋହରେ ଚଇତି ପର୍ବ ପାଳନ ହେଉଛି। ଅଞ୍ଚଳର ବହୁ ମାନ୍ୟଗଣ୍ୟ ଅତିଥି ଓ ଆଖପାଖ ଗ୍ରାମରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶରେ ଉତ୍ସବ ମୁଖର ହୋଇଉଠିଛି ମା ତାରିଣୀଙ୍କ ମନ୍ଦିର ପରିବେଶ। ମନ୍ଦିରର ମୁଖ୍ୟ ପୂଜକ ପବିତ୍ର ମୋହନ ଧର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି।
ତାରିଣୀ ମନ୍ଦିରର ପୂଜକ। ଆଜକୁ 4-5 ବର୍ଷ ଧରି ମାଆଙ୍କର ପୂଜା କାମରେ ଲିପ୍ତ ରହିଅଛି। ଆଜକୁ 10-8 ବର୍ଷ ଧରି ମହାସମାରୋହରେ ମାଆଙ୍କର ଚୈତି ପର୍ବ ପାଳନ ହେଉଅଛି। ଆଜି ବି ମାଆଙ୍କର ଚୈତି ପର୍ବ ମହାନ ସମାରୋହରେ ପାଳନ ହେଉଅଛି। କଳସୀ ଯାତ୍ରା ହେଉଅଛି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଅଛି।
ମୁଁ ବସନ୍ତ କୁମାର ପଣ୍ଡା, କୁମୁସି ତାରିଣୀ ମନ୍ଦିରର ସଭାପତି, ପରିଚାଳନା କମିଟିର ସଭାପତି। ଏ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଦିବାକର ଶତପଥୀ ଏଠି ଡାକ୍ତର ଥିଲେ। ସେ କହିଦେଲେ ମୋତେ ଯେ ଏଠି ଗୋଟେ ତାରିଣୀ ମନ୍ଦିର, ଏ ଦେବୀ ମନ୍ଦିର ପ୍ରତିଷ୍ଠା ହେବ। ତାଙ୍କ ପରେ ପରେ ଆଉ ବିଜୟ ବାବୁ ରାଉତ 4-5 ବର୍ଷ ପରେ ଆସିଲେ ଯେ ଚାରିଆଡ଼େ ଜଙ୍ଗଲ ଥିଲା। ସିଏ ବି କହିଲେ ଏଠି ଗୋଟେ ଦେବୀ ମନ୍ଦିର ପ୍ରତିଷ୍ଠା କରିବା। ସେ ଜଣେ ଆକ୍ଟିଭ ଡକ୍ଟର ଥିଲେ। ତାଙ୍କର ଆଉ ଯେଉଁ ସେବା ଶୁଶ୍ରୂଷାରେ ଲୋକମାନେ ପ୍ରୀତ ଥିଲେ। ସେ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଏ ମନ୍ଦିରକୁ ସ୍ଥାପନା କରିଥିଲେ। ବର୍ତ୍ତମାନ ସୁଦ୍ଧା ରାଉତ ବାବୁ କହିଲେ ଏ ଅଞ୍ଚଳର ଲୋକମାନେ ଆନନ୍ଦରେ କୁରୁଳି ଉଠନ୍ତି, କାରଣ ସେ ଜଣେ ସାମାଜିକ ଏବଂ ସମାଜସେବୀ ବ୍ୟକ୍ତି। ସେ ବର୍ତ୍ତମାନ ବାରିପଦାରେ ଅଛନ୍ତି, କିନ୍ତୁ ଏଠିକାର ଲୋକମାନଙ୍କର ସାହାଯ୍ୟ ସହଯୋଗରେ 19ତମ ଆମର ଏଇ ଚୈତି ପର୍ବ ଏହା 5 ଦିନ ଧରି ଚାଲିବ। 10ରେ ଆରମ୍ଭ ହେଇକି 14ରେ ଶେଷ ହେବ। ଯେ ଲୋକମାନଙ୍କର ଯିବା ଆସିବା ବା ଭକ୍ତି ଭାବ ଦେଖିଲେ ଯେକୌଣସି ଲୋକ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଏହିପରି ଭାବରେ ଚାଲିଛି। ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ତିଷ୍ଠି ରହିଛି। ଆଉ ଇଏ ହେଉଛି ଗୋଟିଏ ମନ୍ଦିର ଏ ଅଞ୍ଚଳ, ଯେଉଁ ମନ୍ଦିରରେ ଚାରି ପ୍ରହର ମା ପୂଜା ପାଆନ୍ତି। ଜୟ ମା ତାରିଣୀ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।